ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସମସ୍ତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ତତ୍ ସହିତ ସମସ୍ତ ଭକ୍ତମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ଦିବସରେ ପ୍ରାତଃକାଳର ସ୍ୱାଗତ କରୁଛି। ପ୍ରାତଃକାଳରେ ମହାପ୍ରଭୁଙ୍କର ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର, ଏ ସିଂହଦ୍ୱାର ଦର୍ଶନ ସହିତ ଆପଣମାନେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ଭବ୍ୟ ସ୍ଥାନ, ଯେଉଁ ସ୍ଥାନକୁ ଦର୍ଶନ କଲେ ପୁଣ୍ୟ ହୁଏ। ପତିତ ପାବନଙ୍କର ମଧ୍ୟ ଅବକାଶ ପୂଜା ବି ଚାଲିଛି। ମହାପ୍ରଭୁ ସ୍ନାନ ଆଦି ଯେଉଁ ପ୍ରାତକାଳୀନ ମହାପ୍ରଭୁଙ୍କର ନୀତି, ତାକୁ ଅବକାଶ କୁହାଯାଏ। ସେ ଅବକାଶ ମହାପ୍ରଭୁଙ୍କର ଏବେ ବି ମଧ୍ୟ ଚାଲିଛି। ଅବକାଶ ବଢ଼ିବା ପରେ ପ୍ରଭୁଙ୍କର ବେଶ ହେବ, କାରଣ ଅବକାଶ ପୂଜା ଏବେ ଅନୁଷ୍ଠିତ ହେଉଛି ପତିତ ପାବନଙ୍କର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପରଦା ଉପରେ। ଏ ପାଖରେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜି ଆମେ ଦେବୀ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଯେହେତୁ ମାଙ୍କର ଦେବୀ ପକ୍ଷ ଚାଲିଛି, ନବରାତ୍ର ମଧ୍ୟ ଚାଲିଛି, ତା ଭିତରେ ଦେବୀଙ୍କର ପ୍ରସିଦ୍ଧ ସମୟ। ନିଶ୍ଚିତ ଭାବରେ ଧରାପୃଷ୍ଠରେ ମା ଅବତରଣ କରିଛନ୍ତି, ପୂଜା ଅର୍ଚ୍ଚନା ଚାରିଆଡ଼େ ଚାଲିଛି। ବିଭିନ୍ନ ଦେବୀ ପୀଠମାନଙ୍କରେ ମାଙ୍କର ଭବ୍ୟ, ଯାହାକି ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ସବୁ ବିଧିବିଧାନ ଅଛି, ସେହି ଅନୁସାରେ ପୂଜା କାର୍ଯ୍ୟକ୍ରମ ଚାଲିଛି ଗାଁ ଠାରୁ ସହର ପର୍ଯ୍ୟନ୍ତ। କାରଣ ଗ୍ରାମାଞ୍ଚଳରେ ଦେବୀମାନଙ୍କର ପୂଜା, ସହରାଞ୍ଚଳରେ ଦେବୀମାନଙ୍କର ପୂଜା, ସମଗ୍ର ଭାରତ ବର୍ଷରେ ଗୋଟିଏ ଦେବୀଙ୍କର ଧରାପୃଷ୍ଠରେ ଯେହେତୁ ଅବତରଣ ମା କରିଛନ୍ତି, ଘରେ ଘରେ ମଧ୍ୟ ଦେବୀଙ୍କର ଆରାଧନା ଚାଲିଛି। କାରଣ ସେ ସର୍ବ ସୌଭାଗ୍ୟଦାତ୍ରୀ, ସେ ସବୁ ପ୍ରଦାନ କରିପାରନ୍ତି। ସେଥିପାଇଁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରନ୍ତି। ତେଣୁ ପୁନଃ ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ଆଜି ଦିନର ଯେଉଁ ସଂକ୍ଷିପ୍ତ ପଞ୍ଜିକା ଆମେ ଜାଣିବା। ତାପରେ ଦେବୀ ମାହାତ୍ମ୍ୟ ସମ୍ପର୍କରେ ଦୁର୍ଗାଙ୍କର ଯେଉଁ ପୂଜା କେମିତି କ'ଣ କରାଯାଉଛି ତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଯାହା ହେଉ, ଆଜି ଅକ୍ଟୋବର 8 ତାରିଖ 2024 ମସିହା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ। ତେଣୁ ବିଶେଷ ଭାବରେ ଆଜି ଦେବୀ ପୀଠମାନଙ୍କରେ ଷଷ୍ଠୀର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୃଣ୍ମୟୀ ଦେବୀଙ୍କର ଆଜିଠାରୁ ପଞ୍ଚମୀ ଆଦି କଳ୍ପ ଆରମ୍ଭ ହେବ। ତେଣୁ ଦିନଟି ପ୍ରଶସ୍ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଯେହେତୁ ଆଜି 11ଟା ବାଜି ବିଶେଷତଃ ପଞ୍ଚମୀ ଆଜି ଅଛନ୍ତି ଦିନ 11ଟା 4 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠୀ ଭୋଗ ହେବ ଏବଂ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେଉଛି। ଯେହେତୁ ଆଜି ଜ୍ୟେଷ୍ଠା ନକ୍ଷତ୍ର ବି ଭୋଗ ଅଛି ସମ୍ପୂର୍ଣ୍ଣ ଭାବରେ, ତେଣୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଅବସ୍ଥାନ କଲେ ମା ସୁଭଦ୍ରାଙ୍କର ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ମଧ୍ୟ ହେଇଥାଏ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଦୁର୍ଗା ମାଧବଙ୍କର ବାହାର ବିଜୟର ସପ୍ତମ ଦିବସ ଏବଂ ପ୍ରସିଦ୍ଧ ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ ମଙ୍ଗଳବାର ଦିନଟି ପବିତ୍ରକାରକ ଦିବସ। ଆଜିର ଚନ୍ଦ୍ରଶୁଦ୍ଧିକୁ ଯଦି ଆମେ ଦେଖିବା, ତେବେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କର ଆଜି ପାଇଁ ଚନ୍ଦ୍ରଶୁଦ୍ଧିକାରକ ଅଛି। ଏତତ ବ୍ୟତୀତ ରବିଶୁଦ୍ଧିକୁ ଆଖି ଆଗକୁ ନେଲେ ଯଦି ଆମେ ଗଣନା କରିବା, ତେବେ ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ, ମକର ରାଶିର ରବିଶୁଦ୍ଧି ଆଜି ପାଇଁ ମଧ୍ୟ ଅଛି। ଗୁରୁଶୁଦ୍ଧି ସେଭଳି ଭାବରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁଶୁଦ୍ଧି ରହିଛି। ଏତତ ବ୍ୟତୀତ ମକର ରାଶିର ହେଉଛନ୍ତି ଘାତବାର, ଘାତ ତିଥି ମଧ୍ୟ ଅଛି। କାରଣ ବୃଷ, କନ୍ୟା, ମୀନ ଏ ରାଶିମାନଙ୍କର ଆଜି ହେଉଛନ୍ତି ଘାତ ତିଥି। ଘାତ ତିଥି, ଘାତ ବାର, ଘାତ ନକ୍ଷତ୍ର ଏଗୁଡ଼ିକ ମଧ୍ୟ ଆମର ସବୁ ପ୍ରତ୍ୟେକ ଦିନ ବିଭିନ୍ନ ରାଶିର ଭୋଗ ହୋଇଥାଏ। ଯଦି ଘାତ ନକ୍ଷତ୍ରକୁ ଦେଖିବା, ତେବେ ନିଶ୍ଚିତ ଭାବରେ ଆଜି ସିଂହ ରାଶିର ଘାତ ନକ୍ଷତ୍ର ମଧ୍ୟ ଅଛି, ଯାହାକି ରାତ୍ର ପରେ ଦିନ ବେଳା କିଛି ନାହିଁ। ପୁଷ୍କର ଦୋଷ ସେଭଳି ଭାବରେ ଏକ ପାଦ ପୁଷ୍କର ଦୋଷ ଆଜି ପାଇଁ। ଯେଉଁମାନେ ପିତୃପୁରୁଷଙ୍କର ଶ୍ରାଦ୍ଧ କରିବେ, କାରଣ ବାର୍ଷିକ ଶ୍ରାଦ୍ଧ ସବୁ ଥାଏ, ସାମ୍ବତ୍ସରିକ ଶ୍ରାଦ୍ଧ, ଦିନି ଶ୍ରାଦ୍ଧ, ଏସବୁ ଅନେକ ଭକ୍ତ ଏବଂ ଘରୋଇ ବ୍ୟକ୍ତିମାନେ ଶ୍ରାଦ୍ଧ ପିତୃପୁରୁଷଙ୍କର କରିଥାନ୍ତି ମାସ ଅନୁସାରେ, ଦିନ ଅନୁସାରେ ତାଙ୍କ ପିତୃପୁରୁଷଙ୍କର। ସେଥିପାଇଁ ଆଜି ଷଷ୍ଠୀର ହେଉଛନ୍ତି ସମ୍ପୂର୍ଣ୍ଣ ସବୁ ଶ୍ରାଦ୍ଧ କରାଯିବ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆଗମନ କରିଛନ୍ତି।
ସୁନ୍ଦର ଭାବରେ ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହିତ ପ୍ରଭୁଙ୍କର ପ୍ରାତକାଳୀନ ଭବ୍ୟ ଅବକାଶ ସମୟ। ତେଣୁ ସେଥିପାଇଁ କୁହାଯାଏ, ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ଆହା ତାପତ୍ରୟକୁ ନାସିବି, ବୁଲେ ବନମାଳୀ ଜନ୍ତୁ ପତି ଭয়ে ପ୍ରଭୁ ଲୋକକୁ ଚାହିଁ ହସିବି ମହାପ୍ରଭୁ ଏହି କଥାରେ ମୋ ମନ। ତିନି ବଦନ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଯେତେ ଦେବତା ଅଛନ୍ତି, ଏ ତିନି ବଦନକୁ ଦୃଷ୍ଟି ପଡ଼ିଗଲେ ଅବା ମହାପ୍ରଭୁ ତିନି ବଦନ ଯିଏ ହେଉଛନ୍ତି ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦୃଷ୍ଟି ଯଦି ପ୍ରଭୁ ଇଏ ଅଧମ ଉପରେ ଟିକେ ପଡ଼ିଗଲା, ତାହେଲେ ନିଶ୍ଚିତ ଭାବରେ ସର୍ବମଙ୍ଗଳମୟ ହେଇଯାଏ। ଏଇଥିପାଇଁ ସର୍ବମଙ୍ଗଳ ଜଗନ୍ନାଥ ଶବ୍ଦ ଚାରିଆଡ଼େ ଖ୍ୟାତ ପ୍ରତ୍ୟେକ କାର୍ଯ୍ୟରେ। ତେବେ ଯାହା ହେଉ, ଆଜି ନିଷିଦ୍ଧ ଖାଦ୍ୟ ମଧ୍ୟରେ ବେଲ ପଣସ ଖାଇବାକୁ ମନା କରାଯାଇଛି। ଦିନ 11ଟା ପରେ ନିମ୍ବ ଭକ୍ଷଣ ନିଷେଧ। ତେଣୁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳଦାୟକ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଯେଉଁମାନେ ଆସିପାରି ନାହାନ୍ତି, ଶ୍ରୀକ୍ଷେତ୍ରର ଏଇ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଓଡ଼ିଶା ଭିତରେ ଥାଆନ୍ତୁ ବା ଭାରତବର୍ଷର କୌଣସି ସ୍ଥାନରେ ଥାଆନ୍ତୁ କିମ୍ବା ବିଦେଶରେ ବି ଥାଆନ୍ତୁ, ପ୍ରତ୍ୟେକ ସ୍ଥାନରେ ରହି ମଧ୍ୟ ଏଇ ଦୃଶ୍ୟକୁ ଦର୍ଶନ କଲେ ସତେ କି ପୁରୀରେ ଆପଣ ଅଛନ୍ତି ଏଇ କଥା ଅନୁଭବ କରୁଥିବେ, ଯାହା ମୋର ବିଶ୍ୱାସ। କାରଣ ପ୍ରାଣର ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ପତିତ ପାବନକୁ ଦର୍ଶନ କରିଦେଲେ ଜଣାପଡ଼େ ଯେ ମୁଁ ପୁରୀରେ ଅଛି। ତେଣୁ ଆପଣ ଲଣ୍ଡନରେ ଥାଆନ୍ତୁ, କାନାଡ଼ାରେ ଥାଆନ୍ତୁ କି ହେଉଛନ୍ତି ଅନେକ ଦେଶ ବିଦେଶରେ ଯେଉଁଠି ଥାଆନ୍ତୁ, ଭାବୁଥିବେ ଯେ ଆମେ ପୁରୀରେ ପହଞ୍ଚିଗଲୁ। ସେଇ ଭାବନା ନିଶ୍ଚିତ ହେଉଛନ୍ତି ଆନନ୍ଦଦାୟକ। ଆଜି ଆମେ ଦେବୀ ମାହାତ୍ମ୍ୟ ସମ୍ପର୍କରେ, ମାଆଙ୍କର ପୂଜା ସମ୍ପର୍କରେ, କିଭଳି ଭାବରେ ଦୁର୍ଗୋତ୍ସବର ବ୍ୟବସ୍ଥା, ତା ଉପରେ ମଧ୍ୟ ଆଜି ହେଉଛନ୍ତି ଆଲୋଚନା କରିବା। ତେବେ ଆମର ସମୟ ହୋଇଛି, ଆମେ ଟିକେ ସଂକ୍ଷିପ୍ତ ମେଷାଦି ଦ୍ୱାଦଶ ରାଶିଙ୍କର ଆଜିର ଭଲ ମନ୍ଦ ରାଶିଫଳକୁ ଟିକେ ଦୃଷ୍ଟିପାତ କରି ତାପରେ ଦେବୀ ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଯାହା ହେଉ, ହେଉଛନ୍ତି ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଟିକେ ଅସୁସ୍ଥତା ବୋଧ କରିବେ। କାରଣ ଅନ୍ୟ ଦୃଷ୍ଟିରୁ ଯଦି ଭଲ ଅଛି, ତଥାପି ବେଳେବେଳରେ ଆପଣମାନେ ଦେଖିବେ ସବୁ ଠିକ୍ ଥିବ, ଶରୀର ଟିକେ ଅସୁସ୍ଥ ହେଇଯିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ଭଗବତୀ ଦେବୀ ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରି ଶରଣାପନ୍ନ ହୁଅନ୍ତୁ। ଦେବୀ ପକ୍ଷ ଚାଲିଛି, ନିଶ୍ଚିତ ଭାବରେ ଶରୀର ସୁସ୍ଥ ରହିବ। ବୃଷ ରାଶି। ତେବେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାମୂହିକ ଭାବରେ ଦିନଟି ଭଲ ଅଛି। ନୂତନ କାର୍ଯ୍ୟ କିଛି କରିବା ପାଇଁ ପ୍ରୟାସ କରିବେ। ଗୋଟେ ଆମୋଦ ପ୍ରମୋଦରେ ଦିନଟି କଟିବ, ମନ ଭଲ ରହିବ। ତେଣୁ ସବୁ ଦୃଷ୍ଟିରୁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଶୁଭକାରକ ରହିଛି। ଏତତ ବ୍ୟତୀତ ଆମେ ନୀଳଚକ୍ରକୁ ବି ଦର୍ଶନ କରୁଛେ। ପତିତ ପାବନ ବାନା ମାଳ ହେଇ ଲାଗିଛି। ବାସ୍ତବରେ ଏଇ ଦୃଶ୍ୟକୁ ଦର୍ଶନ କଲେ ମୁଣ୍ଡ ମନକୁ ମନ ନଇଁଯାଏ ଶ୍ରୀକ୍ଷେତ୍ରର ଏଇ ମହାପ୍ରଭୁଙ୍କର ପାବନ ମାଟିରେ। କାରଣ ଭଗବାନଙ୍କର ନୀଳଚକ୍ର ସଦାବେଳରେ ଭକ୍ତ ଚିନ୍ତା କରେ, ପ୍ରଭୁ ଟିକେ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ ମୋ ପରିବାରକୁ, ମୋତେ ଆପଣ ଟିକେ ହେଉଛନ୍ତି ଉଦ୍ଧାର କରିବେ। କାରଣ ଆଉ ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନଚ କୁଳಂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନଚ କୋକିଳ ସହାୟ କୋମେ ତସ୍ମାତ ଶରଣಂ ମମ ଦୀନ ବନ୍ଧୁ। ଆପଣଙ୍କ ବ୍ୟତୀତ ମୋର ଆଉ ବନ୍ଧୁ କେହି ନାହିଁ, ତେଣୁ ଆପଣ ହେଉଛନ୍ତି ଦୀନବନ୍ଧୁ। ଆପଣ ଯଦି ଟିକେ କୃପା ନ କରିବେ, କରିବ କିଏ? ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦ୍ୱାର ପଢ଼ିଆରୀ ସେଠି ମଧ୍ୟ ଅଛନ୍ତି, ପ୍ରତିହାରୀ। ଯେହେତୁ ଏବେ କିଛି ଦିନ ହେଲା ଯାହାକି ସିଂହଦ୍ୱାରରେ ମଧ୍ୟ ପ୍ରତିହାରୀମାନେ ରହିଲେଣି। ଆଗରୁ ପୂର୍ବ କାଳରେ ଥିଲା, ତେବେ ବନ୍ଦ ହେଇଯାଇଥିଲା। ପୁଣି ହେଉଛନ୍ତି ପ୍ରତିହାରୀମାନେ ମଧ୍ୟ ସେ ସିଂହଦ୍ୱାରରେ ରହିଲେଣି। ତେବେ ଯାହା ହେଉ, ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଶ୍ରୀମନ୍ଦିର ଯିବା ଆସିବା ଲାଗିଛି। ଆମେ ମେଷ ବୃଷ ପରେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି କାରଣରୁ ପୂର୍ବରୁ ଯେଉଁ ଝଗଡ଼ା ବାଦାନୁବାଦ ହେଇଥିଲା, ତେବେ ସେ ବିଷୟରେ କିଛି ଆଜି ପୁଣି ହେଉଛନ୍ତି ଆଉ ପୁନର କଥା ଯାଇପାରେ। ତେଣୁ ଚିନ୍ତା କରନ୍ତୁ ନାହିଁ, ଯାହା ହଉ ଯାହା ହେଇଛି ଛାଡ଼ି ଦିଅନ୍ତୁ। ଆଗକୁ ଭଲ ଚିନ୍ତା କରି ଭଗବାନଙ୍କ ଚରଣାରବିନ୍ଦରେ ଦୁର୍ଗା ମାଧବଙ୍କର ଆଶ୍ରିତ ହୁଅନ୍ତୁ। ନିଶ୍ଚିତ ହେଉଛନ୍ତି ଆପଣଙ୍କର ଯାହା ବିଘ୍ନ ଅଛି ତା ବିନାଶ ହେବ। ଏତତ ବ୍ୟତୀତ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ବିଶେଷ ଭାବରେ କୌଣସି କାର୍ଯ୍ୟକୁ ନେଇ ଆଲୋଚନା କାହା ସହିତ କରିପାରନ୍ତି। ତେବେ ଯାହା ବି ହେଉ, ହେଉଛନ୍ତି ଦିନଟି ଭଲ ଅଛି। ଏତତ ବ୍ୟତୀତ ଯେହେତୁ ଟିକେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କଲେ ବା ହେଉଛନ୍ତି ତାଙ୍କୁ ସ୍ମରଣ କଲେ ଦିନଟି ଆହୁରି ଭଲରେ କଟିବ। ଏ ତ ଥିଲା କର୍କଟ ରାଶିଙ୍କର କଥା। ସିଂହ ରାଶି ବ୍ୟକ୍ତିବିଶେଷ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ କୌଣସି କାରଣକୁ ନେଇକରି ଗୋଟେ ଅଯଥାରେ ମଧ୍ୟ ଯୁକ୍ତିତର୍କ ହେଇପାରେ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। କାହା ସହିତ ଯୁକ୍ତିତର୍କ ନକରି ହେଉଛନ୍ତି ଭଗବାନଙ୍କୁ ସମର୍ପଣ ଭାବରେ ରହିଲେ ଆପଣଙ୍କର କଲ୍ୟାଣ ହେବ। ବିଶେଷ ଭାବରେ ଯୁକ୍ତିତର୍କ କଲେ ଲାଭ କିଛି ନଥାଏ, ଶେଷରେ ଗୋଟେ କଳହ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଯାହା ହେଉ, ନିଶ୍ଚିତ ଭାବରେ ସେ ଭଗବତୀ ମା ଦୁର୍ଗାଙ୍କୁ ସ୍ମରଣ କରି ମାଧବଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। କନ୍ୟା ରାଶି। ତେବେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି ସ୍ଥାନରେ ସମ୍ମାନିତ ହୋଇପାରନ୍ତି, ତାଙ୍କର ଦିନଟି ଭଲରେ ଅଛି। ଏତତ ବ୍ୟତୀତ ଆଉ ଯାହା ଆନୁଷଙ୍ଗିକ, କାରଣ ସମସ୍ତଙ୍କର 24 ଘଣ୍ଟା ସବୁ ଭଲ ନଥାଏ, ତା ଭିତରେ ମଧ୍ୟ କିଛି ଭଲ ମନ୍ଦ ଆସେ। ତେଣୁ ବିଷ୍ଣୁଙ୍କୁ ସ୍ମରଣ କଲେ ସବୁ ମଙ୍ଗଳ ହୋଇଥାଏ। ଆମେ ଦେଖୁଛେ ଯେଉଁ ଫଳକଟି ଦେଖାଯାଉଛି, ଏ ହେଉଛି ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ତେବେ ଏ ଯେଉଁ ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଏ ଜଣେ ପ୍ରଖ୍ୟାତ ଭକ୍ତ, ଯିଏକି ଅଭାବ ଅନାଟନ ମଧ୍ୟରେ ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରକୁ ଆସିଥିଲେ। କାରଣ ଗୋଟେ ହେଉଛନ୍ତି ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଖାଇବାକୁ ପାଇଲେନି। ମୁଠାଏ ଯେତେବେଳେ ଖାଇବାକୁ ନ ପାଏ ବ୍ୟକ୍ତି, ସିଏ ତାର ହେଉଛି ଅସହାୟ ବୋଧ କରି ଏହି ସ୍ଥାନରେ ଦିନେ ପହଞ୍ଚିଥିଲେ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସୁନା ଥାଳିରେ ନେଇ ଖାଇବାକୁ ରାତ୍ରରେ, ଆରେ ବନ୍ଧୁ ନେ ନେ। କାରଣ ଏଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏ ଭକ୍ତକୁ ନିଜ ହାତରେ ଆଣି ଖାଇବାକୁ ଦେଇପାରନ୍ତି। ଏଭଳି ଦେବତା ବିରଳ ଦେବତା ଏଇଥିପାଇଁ। ତେଣୁ ସେଇ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ ତ ନୁହଁ, ଏଠି ଖାଲି ଆଶ୍ରମ ନାମକୁ ମାତ୍ର କୁହାଯାଇଛି। କାରଣ ବନ୍ଧୁ ମହାନ୍ତି ଯେତେବେଳେ ଥିଲେ, ଏଠି 10-15 ବଖରା ଘର ନଥିଲା କି କିଛି ନଥିଲା। ପେଜ ନଳା ତଳେ ସେଠି ଆଶ୍ରୟ ନେଇ ଭଗବାନଙ୍କୁ ହେଉଛନ୍ତି ଆରାଧନା କରି ପେଜ ପିଇକିରି ସେଇଠି ହେଉଛନ୍ତି ତାଙ୍କ ପରିବାରକୁ ଧରି ଶୋଇଥିଲେ। ତେଣୁ ଆଜି ବି ହେଉଛି ସେଇ ସ୍ମାରକୀ ଦେଖାଯାଉଛି। ଏବଂ ବନ୍ଧୁ ମହାନ୍ତି ନଥିଲେ ମଧ୍ୟ ତାଙ୍କର ସେଇ ଭକ୍ତିର ଚରମ ନିଦର୍ଶନ ଶ୍ରୀକ୍ଷେତ୍ରରେ ଏପର୍ଯ୍ୟନ୍ତ ଉଜ୍ଜୀବିତ ଅଛି ନିଶ୍ଚିତ ଭାବରେ। ତେଣୁ ଯାହା ହେଉ, ସେଇ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଯାହା ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ପେଜ ନଳା ପାଖରେ ରହିଛି। ତେଣୁ ବିଶେଷ ଭାବରେ ସେଠି ଗୋଟିଏ ବୃକ୍ଷ ଯେଉଁ ହେଉଛନ୍ତି ବଟବୃକ୍ଷ ତଳେ ସେ ଆଶ୍ରୟ ନେଇଥିଲେ, ସେ ବୃକ୍ଷ ଏବେ ବି ମଧ୍ୟ ଅଛନ୍ତି। ତେଣୁ ପ୍ରଭୁଙ୍କର ପେଜନଳା ଯାହା ଆମେ ଦେଖୁଛେ, ଏଠି ପେଜନଳା ରହିଛି। ସେଇ ପେଜନଳା ପାର୍ଶ୍ୱରେ ବନ୍ଧୁ ମହାନ୍ତିଙ୍କର ସେ ଆସ୍ଥାନଟି। ତେବେ ଯାହା ହେଉ, ଆମେ ମେଷାଦି କନ୍ୟା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏବେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କଥା। ତୁଳା ରାଶି ବ୍ୟକ୍ତିବିଶେଷମାନେ କୌଣସି କାର୍ଯ୍ୟକୁ ନେଇ ଗୋଟେ ଆନନ୍ଦରେ ଥିଲେ, ସେ କାର୍ଯ୍ୟଟି ଶେଷ ପର୍ଯ୍ୟାୟରେ ସେ ଲୋକ ନାହିଁ କରୁଛି ଯେ ଏଇଲେ ହେଇପାରିବ ନାହିଁ, ସେଥିପାଇଁ ଟିକେ ମନ ଭିତରେ ହଁ ଦୁଃଖ ଆସିପାରେ, କିନ୍ତୁ ତା ଦୁଃଖ କରନ୍ତୁ ନାହିଁ। କାହିଁକି ନା ଏ କାର୍ଯ୍ୟ ଆଜି ନହେଲେ କାଲି ହେବ, ବଡ଼ କଥା କିଛି ନାହିଁ। ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ ଯିବ। ଏତତ ବ୍ୟତୀତ ବିଛା ରାଶି, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଯେହେତୁ ହେଉଛନ୍ତି ବିଶେଷ ଭାବରେ ବିଛା ନକ୍ଷତ୍ର ଅଛି, ବିଛା ଚନ୍ଦ୍ର ଅଛି, ତେଣୁ କୁହାଯାଏ ଶ୍ରୀଚନ୍ଦ୍ର ଭୋଗ ହେଉଛି। ତେଣୁ ଦିନଟି ହେଉଛନ୍ତି ସୁଖ ସନ୍ତୋଷ କାରକ ସହିତ ଗୋଟେ ଭଲ ଭାବରେ ହେଉଛନ୍ତି ଦିନଟିର କୌଣସି ଅସୁବିଧା ନାହିଁ। ତଥାପି ଭଗବାନଙ୍କର ଶରଣାପନ୍ନ ହୋଇ ଦିନଟି ଅତିବାହିତ କରନ୍ତୁ, ମଙ୍ଗଳ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ, ଚିନ୍ତା କରିବା ଠିକ୍ ନୁହଁ। ଉଗ୍ରତାରାଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ସବୁ କାର୍ଯ୍ୟ ସମାଧାନ ହେଇଯିବ, ଦିନଟି ବି ମଧ୍ୟ ଭଲରେ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବହୁ ଦିନରୁ ଅପେକ୍ଷା କରିଥିବା ଯେଉଁ କାର୍ଯ୍ୟ ସିଏ ଆଜି ହେଇଯାଇପାରେ, ତେଣୁ ଆତ୍ମସନ୍ତୋଷ ଆସିବ। ଯଦି ସମ୍ପୂର୍ଣ୍ଣ ନହେଲେ ମଧ୍ୟ ହେବ ବୋଲି ମଧ୍ୟ ଆପଣ ଗୋଟେ ଖବର ପାଇବେ, ସେଇଥିପାଇଁ ଦିନଟି ଭଲ ରହିଛି। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ତାଙ୍କର ସଫଳ ଯୋଗ କାରକ, ଯେକୌଣସି କାର୍ଯ୍ୟ କରିବେ ତାହା ହେବ। ଏବଂ ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପିତ ରୁହନ୍ତୁ, ନିଶ୍ଚିତ ଆହୁରି ଭଲ ହେବ। ତେବେ ଯାହା ହେଉ ମୀନରାଶି, ମୀନରାଶି ବ୍ୟକ୍ତିବିଶେଷମାନେ ହେଉଛନ୍ତି ଭଗବାନଙ୍କର ଶରଣାପନ୍ନ ଏହି ଦିନଟି ନେଲେ ତାଙ୍କର ମଧ୍ୟ ମଙ୍ଗଳମୟ ହେବ। ବିଶେଷ ଭାବରେ ହଳଦିଆ ବସ୍ତ୍ରଟିଏ ପିନ୍ଧି ଯୁଆଡ଼େ ଯାଉଛନ୍ତି ବାହାରକୁ ଯାଆନ୍ତୁ, କାର୍ଯ୍ୟ ଆହୁରି ଭଲ ରହିବ। ତେବେ ଯାହା ହେଉ, ଇଏ ତ ଥିଲା ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ କଥା। ଆମେ ଦେବୀ ମାହାତ୍ମ୍ୟ, କାରଣ ଆଜିର ମଧ୍ୟ କଥା ରହିଛି, ତେବେ ଦେବୀ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଦେବୀ, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କଲାବାଲା, ପାଳନ କଲାବାଲା, ସବୁ ସେ କରିପାରେ। କାରଣ ଭଗବାନଙ୍କର ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍, ମାଙ୍କର କୃପା ହେଲେ ସବୁ ସମ୍ଭବ। ସେଥିପାଇଁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବିଶେଷ ଭାବରେ ଆପଣମାନେ ଜାଣନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ 16 ଦିନାତ୍ମକ ପୂଜା ହେଉଛି। ତେଣୁ ମାଙ୍କୁ ପ୍ରଣାମ କରିବା। ଦେବୀ ମାହାତ୍ମ୍ୟ କ'ଣ, ଦେବୀଙ୍କର କଥା ଆମେ କ'ଣ କହିବା? କାରଣ ଦେବୀ ଏଭଳି ତାଙ୍କର ହେଉଛନ୍ତି ମାହାତ୍ମ୍ୟକୁ ଆଜି ପର୍ଯ୍ୟନ୍ତ ଶଙ୍କର ଭଗବାନ ମଧ୍ୟ ବର୍ଣ୍ଣନା କରିପାରିନାହାନ୍ତି, ଆମେ ତ ସାଧାରଣ ମଣିଷ। ସେଥିପାଇଁ ହେଉଛନ୍ତି ଯିଏକି ଶଙ୍କର ଭଗବାନ ଦେବୀଙ୍କର ଅର୍ଦ୍ଧାଙ୍ଗ ମର୍ଦ୍ଧାମ୍ବିକେଶ ମନୀଷମ୍ବ ପୁରାଶ୍ରୟାମି, ଯିଏ ହେଉଛନ୍ତି ସେଇ ହରି, ଯାହାକି ହର ଏବଂ ପାର୍ବତୀ। ତେଣୁ ଯିଏ ହେଉଛନ୍ତି ଅଧେ ସ୍ତ୍ରୀ ଏବଂ ଅଧେ ପୁରୁଷ ସ୍ୱରୂପ ହୋଇପାରନ୍ତି, ସେ ମଧ୍ୟ ଦେବୀଙ୍କର କଥା ବର୍ଣ୍ଣନା କରିପାରିଲେନି, ଆମେ କ'ଣ କରିବା? ତଥାପି ମାଙ୍କର ଶରଣାପନ୍ନ ହେବା, କାରଣ ମଙ୍ଗଳ ମା ହେଉଛନ୍ତି ସ୍ୱୟଂ ନିଜେ ମଙ୍ଗଳମୟୀ। ତେଣୁ ତାଙ୍କୁ କୁହାଯାଏ ହେମଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଳାମ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭଗତାନାಂ ଧନଦାಂ ବରಂ ଚ ଦଧତି ବାମେନ ହସ୍ତେନ ତତಂ ଦକ୍ଷିଣାଭୟମାତୁଳୁଙ୍ଗ ସୁଫଳାಂ ଶ୍ରୀମଙ୍ଗଳାಂ ଭାବୟେ। ମା କ'ଣ? ହେମଭାମ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କର ଶରୀରର କାନ୍ତି ସ୍ୱର୍ଣ୍ଣତୁଲ୍ୟ, ମାଣିକ୍ୟ ରୂପୋଜ୍ଜ୍ୱଳାମ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ ମାଣିକ୍ୟ ସଦୃଶ, ଯାହାଙ୍କର ରୂପ ଉଜ୍ଜ୍ୱଳ, ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦମେ ସ୍ଥିତାಂ ସୁସ୍ମିତାಂ, ମା ଭଗବତୀ ଯିଏ ହେଉଛନ୍ତି 32 24 ଦଳ ବିଶିଷ୍ଟ ପଦ୍ମ ଉପରେ ସଦାସର୍ବଦା ବାସ କରନ୍ତି, ଆସୀନ ହୁଅନ୍ତି। ସୁସ୍ମିତାମ, ଯିଏ ହର୍ଷମୁଖୀ ପୁଣି। ତେଣୁ ଆମେ ଏବେ ଯେଉଁ ଦୃଶ୍ୟଟି ଦେଖୁଛେ, ଇଏ ହେଉଛନ୍ତି ସଙ୍କଟ ମୋଚନ ହନୁମାନ। ସେଇ ସଙ୍କଟ ମୋଚନ ହନୁମାନ, କାନପାତା ହନୁମାନ, ବୀର ହନୁମାନଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ତେବେ ଆମେ ସେଇ ଦେବୀଙ୍କର ମାହାତ୍ମ୍ୟ ଯେଉଁ ଆଲୋଚନା କରୁଛେ, ଦେବୀ କ'ଣ ନା ଭକ୍ତାନାಂ ଧନଦାಂ ବରಂ ଚ ଦଦତିಂ ବାମେନ ହସ୍ତେନ ତତଃ। ଯେ ଭକ୍ତମାନଙ୍କର ଧନଦାତ୍ରୀ, ଭକ୍ତମାନଙ୍କୁ ଧନ ପ୍ରଦାନ କରନ୍ତି, ବାମ ହସ୍ତରେ ବରମୁଦ୍ରା ଧାରଣ କରିଥାନ୍ତି ଏବଂ ଦକ୍ଷିଣାଭୟ ମାତୁଳଙ୍ଘ ସୁଫଳାಂ ଶ୍ରୀମଙ୍ଗଳାହಂ ଭାବୟେ। ମା ମଙ୍ଗଳମୟୀ ମଙ୍ଗଳା, ଯିଏକି ହସ୍ତ ଦ୍ୱୟରେ ଯେ ଅଭୟ ମୁଦ୍ରା ମଧ୍ୟ ଟଭା ଫଳ ଧାରଣ କରନ୍ତି, ସେଇ ମଙ୍ଗଳାଙ୍କର ଶରଣାପନ୍ନ ହେଲେ ଆମର ମଧ୍ୟ ମଙ୍ଗଳ ହେବ। ଏ ପାଖରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି, ଗୋଟେ ପଟେ ଗରୁଡ଼, ଗୋଟେ ପଟେ ହନୁମାନ, ମଧ୍ୟରେ ହେଉଛନ୍ତି ରାମ ଅଛନ୍ତି, ଜାନକୀ ମହାରାଣୀ ଅଛନ୍ତି ଏବଂ ହେଉଛନ୍ତି ଲକ୍ଷ୍ମଣ ରହିଛନ୍ତି। ତୋରଣ ଦେଶ ସେ ହନୁମାନଙ୍କର ମନ୍ଦିରର ଉର୍ଦ୍ଧ୍ୱ ତୋରଣ ଦେଶ ଇଏ। ଏବଂ ପାର୍ଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଦକ୍ଷିଣ ଦ୍ୱାର ହେଉଛନ୍ତି ଦେଖାଯାଉଛି। ତେଣୁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଆପଣ ପ୍ରତ୍ୟେକ ଦିନ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି। ତେଣୁ ଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଯେଉଁ ଆଲୋଚନା ଆମେ କରୁଛେ, ମା ଦେବୀ ସଦା ସର୍ବଦା ସେ ମଙ୍ଗଳମୟୀ। ତେଣୁ ବିଶେଷତଃ ଏ ଯେଉଁ ଦୁର୍ଗା ଦେବୀଙ୍କର ମାହାତ୍ମ୍ୟ, ଦେବୀ ମାହାତ୍ମ୍ୟ, ଦୁର୍ଗା ପୂଜା ଚାଲିଛି, ଆପଣମାନେ ଜାଣିବେ। ଯାହାକି ଦର୍ଶକ ବନ୍ଧୁ, ମାଙ୍କର ଇଏ ପୂଜା ବିଶେଷ ଭାବରେ ଅନେକ ପ୍ରକାର ରହିଛି, ଯାହାକୁ ଆମେ ପ୍ରାୟତଃ 6 ପ୍ରକାର ବୋଲି କହିଥାଏ ଦୁର୍ଗା ପୂଜାକୁ। ଆମ ଉତ୍କଳ ପ୍ରଦେଶରେ ଏ 6 ପ୍ରକାରର ପୂଜା ମଧ୍ୟ ଅଛି। ଅନ୍ୟତ୍ର ହେଉଛନ୍ତି ଯେଉଁ ଅନେକ ଅନ୍ୟ ପ୍ରଦେଶମାନଙ୍କରେ ମଧ୍ୟ ତାଙ୍କର କିଛି ବିଧିବିଧାନ ସବୁ ଅଲଗା ଥାଇପାରେ। କାରଣ ହେଉଛନ୍ତି ଦେବୀଙ୍କର ପୂଜା ହେଲେ ମଧ୍ୟ ବିଭିନ୍ନ ପ୍ରକାର ଆଚାର ସବୁ ଅଛି। କେଉଁଠି କେଉଁ ପ୍ରକାରର ସ୍ଥଳ ବିଶେଷରେ କୁଳାଚାର ରହିଛି କି କ୍ଷେତ୍ରାଚାର ରହିଛି, କ୍ଷେତ୍ରରେ ଯାହା ଯେମିତି କରାଯାଏ ସେ ଅନୁସାରେ ମଧ୍ୟ କରାଯିବାର ବ୍ୟବସ୍ଥା ଏସବୁ ମଧ୍ୟ ଥାଏ। ସେଥିପାଇଁ ଆମର ଦୁର୍ଗା ପୂଜାଟି ବିଶେଷ ଭାବରେ 6 ପ୍ରକାରର। ଭଗବାନ ହନୁମାନଙ୍କର ମୁଖାରବିନ୍ଦ ଦର୍ଶନ କଲେ ମହାପ୍ରଭୁ କଲ୍ୟାଣ କରନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ସେଇ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଏବେ ଦର୍ଶନ କରୁଛନ୍ତି। ଆମେ ପ୍ରଣାମ କରିବା। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ ଶ୍ରୀରାମ ଦୂତ ତାଙ୍କର ଶରଣାପନ୍ନ ହେଲେ ମଙ୍ଗଳ କରିବେ। ତେବେ ଯାହା ହେଉ, ଦେବୀ ମାହାତ୍ମ୍ୟ ସମ୍ପର୍କରେ ଆଜି ଯେଉଁ ଆମେ ଆଲୋଚନା କରୁଛେ, ଦୁର୍ଗା ପୂଜାଟି ବିଶେଷ ଭାବରେ 6 ପ୍ରକାର। 6 ପ୍ରକାର କ'ଣ ନା ହେଉଛନ୍ତି 16 ଦିନ ହେଉଛନ୍ତି ପୂଜା କେତେକ ସ୍ଥାନରେ ଅଛି, ଯାହା ଶ୍ରୀକ୍ଷେତ୍ରରେ ଆପଣମାନେ ମା ବିମଳାଙ୍କ ପାଖରେ ଏବେ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ପୀଠମାନଙ୍କରେ ମଧ୍ୟ 16 ଦିନ ପୂଜା ଚାଲିଛି, ଯାହା ଆରମ୍ଭ ହୋଇଥାଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ତେଣୁ ତାକୁ 16 ଦିନ କୁହାଯାଏ। ଏ 16 ଦିନ ପୂଜା ପରେ ବିଶେଷ ଭାବରେ ଆଉ ଗୋଟିଏ ହେଉଛନ୍ତି ଧାରା ଅଛି, ଯାହାକୁ 9 ଦିନ କୁହାଯାଏ। 9 ଦିନ ପୂଜା ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଯାହାକି 9 ଦିନ ପୂଜା। ଅନେକ ସ୍ଥାନରେ ଆପଣମାନେ ଦେଖିବେ ସବୁ ନବରାତ୍ର ଚାଲିଛି, ତେଣୁ 9 ଦିନ ପୂଜା ବୋଲି କୁହାଯାଏ। ଏତତ ବ୍ୟତୀତ ଆଉ କୌଣସି ସ୍ଥାନରେ ସବୁ 5 ଦିନ ପୂଜା ମଧ୍ୟ ଅଛି। 5 ଦିନ ପୂଜା ଯାହାକୁ ପଞ୍ଚମ୍ୟାଦି କଳ୍ପାରମ୍ଭ ବୋଲି କୁହାଯାଏ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଇଏ ହେଉଛନ୍ତି 5 ଦିନ ପୂଜା। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ 3 ଦିନ ପୂଜା ମଧ୍ୟ ଅନେକ ସ୍ଥାନରେ ଅଛି। ଆପଣମାନେ ଦେଖିବେ ପ୍ରତ୍ୟେକ ଘରଠାରୁ ପୀଠ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବି 3 ଦିନ ପୂଜା ରହିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ଏ ତ୍ରିଦିନାତ୍ମକ ପୂଜା। ଏବଂ 2 ଦିନ ପୂଜା, 2 ଦିନ ପୂଜା କହିଲେ ଆମର ହେଉଛନ୍ତି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରୁ ନବମୀ, ଅଷ୍ଟମୀ ନବମୀ ଏ 2 ଦିନ ହେଉଛନ୍ତି ମଧ୍ୟ ଅନେକ ସ୍ଥାନରେ ପୂଜା ଅଛି। ଏତତ ବ୍ୟତୀତ ଆଉ କେତେକ ସ୍ଥାନରେ ଗୋଟିଏ ଦିନ ପୂଜା ଥାଏ। ଗୋଟିଏ ଦିନ ପୂଜା ହେଉଛି କ'ଣ ନା ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ, ଏକ ଦିନାତ୍ମକ ପୂଜା ଇଏ ମଧ୍ୟ ରହିଛି ଧର୍ମଶାସ୍ତ୍ରର ବିଧି ଅନୁସାରେ। ତେଣୁ ଦୁର୍ଗା ପୂଜା ବିଶେଷ ଭାବରେ 6 ପ୍ରକାର। ଆପଣମାନେ ଏବେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ, ଇଏ ହେଉଛନ୍ତି ଚନ୍ଦନ ପୋଖରୀ ପ୍ରଭୁଙ୍କର, ଏହାର ଅନ୍ୟ ନାମ ନରେନ୍ଦ୍ର ସରୋବର, ଯେଉଁ ସ୍ଥାନରେ ଭଗବାନଙ୍କର ଏଠି ଚାପ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ଯାହାକୁ ଆମେ ଚାପ ବୋଲି କହିଥାଏ, ଯୋଡ଼ିଏ ବଡ଼ ଚାପ ସାନ ଚାପ ମାଧ୍ୟମରେ ସ୍ୱତନ୍ତ୍ର ଶ୍ରୀ ଲୋକନାଥ ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ ଏଭଳି ଭାବରେ ପଞ୍ଚ ମହାଦେବ ଗୋଟିଏ ଚାପରେ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ସେ ମଧ୍ୟ ଆଉ ଗୋଟେ ଚାପରେ। ଏତତ ବ୍ୟତୀତ ମହାଦେବଙ୍କ ସହିତ ରାମକୃଷ୍ଣ ମଧ୍ୟ ବିଜେ କରନ୍ତି ତାଙ୍କ ଚାପରେ। ତେଣୁ ସେଇ ଚାପ ଏଠି ଅନୁଷ୍ଠିତ ହୋଇଥାନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ଗୋଟିଏ ପବିତ୍ର ପୁଷ୍କରିଣୀ। ପ୍ରତ୍ୟେକ ଦିନ ମଧ୍ୟ ତୀର୍ଥଯାତ୍ରୀମାନେ ଆସି ସ୍ନାନ ଦାନ ଜପ ତପ କରନ୍ତି, ନଚେତ ପାଣି ଟିକେ ମଧ୍ୟ ସେଠି ସିଞ୍ଚି ହେଇଥାନ୍ତି। ଯାଉ ମହାପ୍ରଭୁଙ୍କର ଇଏ ପବିତ୍ର ଦୀପିଦଣ୍ଡି ମଧ୍ୟ ଅଛି ସେ ପୋଖରୀରେ। ଚନ୍ଦନ ଯାତ୍ରାରେ ପ୍ରଭୁ ଏଠିକି 21 ଦିନ ପର୍ଯ୍ୟନ୍ତ ମଧ୍ୟ ବିରାଜମାନ କରନ୍ତି ପ୍ରତିନିଧି ଜଗନ୍ନାଥଙ୍କର, ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଏ ସ୍ଥାନକୁ ଦର୍ଶନ କଲେ ମଧ୍ୟ ଆମର ମଙ୍ଗଳ ହେବ। ତେବେ ଆମେ ଦୁର୍ଗା ଦେବୀଙ୍କର ମାହାତ୍ମ୍ୟ ଉପରେ ଯେଉଁ ଆଲୋଚନା କରୁଥିଲେ, ଦେବୀ ହେଉଛନ୍ତି ତାଙ୍କୁ ସଦାବେଳେ ଆପଣ ଦେଖିବେ, ଯେହେତୁ ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ବିନ୍ଧ୍ୟାଚଳ ନିବାସିନୀ ମା ଯାହାଙ୍କର ହେଉଛନ୍ତି ପ୍ରକୃତରେ ଶରଣାପନ୍ନ ହେଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଦେବୀ ଶୋଇଥାନ୍ତି ଜନ୍ମ ହେଇକରି, ତାଙ୍କୁ ଶୋଇବାରୁ ଉଠେଇ ଏ ପୂଜା କରାଯାଏ। ଏ ପୂଜାର ନାମ ହେଉଛି ଦେବୀ ମାହାତ୍ମ୍ୟରେ କୁହାଯାଇଛି ଅକାଳ ବୋଧିନୀ ପୂଜା। ତେଣୁ ଅକାଳ ବୋଧିନୀ ପୂଜା ଯେହେତୁ ଅକାଳରେ ଦେବୀଙ୍କୁ ଉଠାଯାଏ, ମାଙ୍କୁ ପ୍ରାର୍ଥନା କରି ଭକ୍ତଟିଏ ନିବେଦନ କରେ, ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ ପୂଜାର୍ଥಂ ବୋଧୟାମି ତ୍ୱା ପ୍ରସନ୍ନା ଭବ ଶୋଭନେ। ମା ଭଗବତୀ ନିଦ୍ରା ବିମୁଞ୍ଚ, ନିଦ୍ରା ତ୍ୟାଗ କରି, ଦୁର୍ଗେ ଦୁର୍ଗତି ନାଶିନୀ, ମା ଆପଣ ହେଉଛନ୍ତି ଦୁର୍ଗତିକୁ ନାଶ କରନ୍ତି। ତେଣୁ ପୂଜା ପାଇଁ ବୋଧୟାମି ତ୍ୱା ପ୍ରସନ୍ନା ଭବ ଶୋଭନେ, ମାଙ୍କୁ ପୂଜା କରିବା ପାଇଁ ନିଦ୍ରାରୁ ଉଠାଯାଏ। ଏବଂ ଆପଣମାନେ ଜାଣିଛନ୍ତି ଗୋଟେ ସନ୍ଧି ପୂଜା ଥାଏ। ବେଳେବେଳେ ଅନେକ ଲୋକ ପଚାରନ୍ତି ସନ୍ଧି ପୂଜା ଗୋଟେ କ'ଣ? ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଯୁକ୍ତ ନବମୀ ସମୟରେ ସନ୍ଧି ପୂଜାଟି କରାଯାଏ। ଏ ସମୟରେ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, କାରଣ ମହିଷାସୁର ଯାହା ଉତ୍ପାତ କରି ତ୍ରିପୁରକୁ ହେଉଛନ୍ତି ଜୟଲାଭ କଲା। ଶେଷ ପର୍ଯ୍ୟାୟରେ ଦେବୀ ଆବିର୍ଭାବ ହେଇ ତାକୁ ନିହତ କରିଛନ୍ତି। ତେଣୁ ମହିଷାସୁରକୁ ଯେତେବେଳେ ଦେବୀ ବଦ୍ଧ କରିଥିଲେ, ସେଇ ସନ୍ଧି ସମୟରେ ମହିଷାସୁର ବଦ୍ଧ ହୋଇଥିଲା। ସେଥିପାଇଁ ଆଜି ବି ମଧ୍ୟ ଆମର ଦେବୀ ପୀଠମାନଙ୍କରେ ସନ୍ଧି ପୂଜା ମଧ୍ୟ କରାଯାଏ। ବିଜୟା ଦଶମୀ ତା ଭିତରେ ଗୋଟିଏ ଦିନ ବିଜୟା ଦଶମୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯିଏକି ଏକାଦଶ ମୁହୂର୍ତ୍ତ ବା ପ୍ରଦୋଷ ସମୟରେ, ଯାହାକୁ ଆମେ ହେଉଛନ୍ତି ଅପରାଜିତା ଦଶମୀ ବୋଲି କହିପାରିବା। ତେଣୁ ଦଶମୀ ଦିନ ସେଥିପାଇଁ ଅପରାଜିତାଙ୍କୁ ଧ୍ୟାନ କରାଯାଇ ପୂଜା ତ ନବମୀରେ ସରିଯାଇଥାଏ ପୀଠମାନଙ୍କରେ, କେବଳ ଦଶମୀରେ ଅପରାଜିତାଙ୍କୁ ହେଉଛନ୍ତି ଆମର ଆରାଧନା ରହିଛି। ଏତତ ବ୍ୟତୀତ ଦେବୀଙ୍କର ଜନ୍ମ ଯେତେବେଳେ ହେଲା, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଦେବୀ ଆବିର୍ଭାବ ହେଲେ ଧରାପୃଷ୍ଠରେ, ଯାହାକି ଦର୍ଶକ ବନ୍ଧୁ, ମାଙ୍କର ଆବିର୍ଭାବ ଯେହେତୁ ହେଉଛନ୍ତି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, କ'ଣ ନା ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବାମ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ମା ଭଗବତୀ ନନ୍ଦଗୋପ ଗୃହରେ ଜାତ ହୋଇଥିଲେ ଏବଂ ଯଶୋଦା ଗର୍ଭ ସମ୍ଭବା, ଯଶୋଦାଙ୍କର ଗର୍ଭରୁ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ, ମା ବିନ୍ଧ୍ୟାଚଳ ନିବାସିନୀ ଭାବରେ ପ୍ରକଟ ହେଲେ ଦେବୀ। ତାପରେ ଶୟନ କଲେ। ଭାଦ୍ର ମାସ ସୀତାଷ୍ଟମ୍ୟାମ ନକ୍ଷତ୍ରେ ଶାକ୍ତ ଦୈବତେ ଯତ୍ନତ ସ୍ନାପୟେ ଦେବୀ ସର୍ବସିଦ୍ଧି ଲଭେନ୍ନରଃ। ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଜ୍ୟେଷ୍ଠା ନକ୍ଷତ୍ରରେ ଦେବୀଙ୍କର ରାତ୍ରରେ ହେଉଛନ୍ତି ଶୟନ କରାଯାଇଥାଏ ଏବଂ ଦେବୀଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ବି ହେଲା। କାରଣ ସଦ୍ୟତରେଣ ସା ଦେବୀ ଦିନାନ୍ୟଷ୍ଟୌ ସୁସାଇନୀ ତଦଷ୍ଟ ଦିବସେନାପି ସଦ୍ୟନ୍ନ ସୁପିତ ତିସା। ଅର୍ଥାତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ ପୂର୍ଣ୍ଣମୀ 8 ଦିନ ଦକ୍ଷିଣ କଡ଼ ମାଡ଼ି ଶୟନ କରନ୍ତି। ପୂର୍ଣ୍ଣିମାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ ମାସ ଯାହାକି ବାମ କଡ଼ ମାଡ଼ି ଶୟନ କରି ପୂର୍ଣ୍ଣିମାର ଯାହାକି ପୂର୍ଣ୍ଣମୀରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଦେବୀଙ୍କର ହେଇଥାଏ। ତେଣୁ ଦେବୀ ଉତ୍ଥାପନ ହୁଅନ୍ତି କେତେବେଳେ ନା ଈଶୋମାସ୍ୟ ଶୀତେ ପକ୍ଷେ ଯା ଉତ୍ଥାପନ କାଷ୍ଟମୀ ରୁଦ୍ର ରୂପେଣ ସଂଯୁକ୍ତା ସାପି ମୂଳାଷ୍ଟମୀ ସ୍ମୃତା। ଦେବୀଙ୍କର ମାହାତ୍ମ୍ୟ କଥା ଆମେ ଆଲୋଚନା କରୁଛେ। ଏ ପାଖରେ ଜଗନ୍ନାଥଙ୍କର ସ୍ୱରୂପ ଦେଖାଗଲାଣି। ଧଳା ଘୋଡ଼ା ଉପରେ ମହାପ୍ରଭୁ କାଳିଆ ସାନ୍ତେ, କଳା ଘୋଡ଼ା ଉପରେ ହେଉଛନ୍ତି ବଳିଆ ସାନ୍ତେ। ଏଇଭଳି ଭାବରେ ଯାହାକି ଦୁଇଟି ଘୋଡ଼ା ଦୁଇ ପଟରେ ଅଛି। କାଞ୍ଚି କାବେରୀ ଯୁଦ୍ଧ ପାଇଁ ଭଗବାନ ଏଇଭଳି ଭାବରେ ସେ ହେଉଛନ୍ତି ଜୟଯାତ୍ରା କରିଥିଲେ। ଦକ୍ଷିଣ ଦ୍ୱାରରେ ଆପଣମାନେ ଆହୁରି ମଧ୍ୟ ଅନେକ ଭକ୍ତଙ୍କର ଯିବା ଆସିବା ଲାଗିଛି। ବିଭିନ୍ନ ପ୍ରକାରର ରୋଷ ସାମଗ୍ରୀ, ହାଣ୍ଡି କୁଡ଼ିଆ ଠାରୁ ବିଭିନ୍ନ ପ୍ରକାରର ଯାହା ସବୁ ଆବଶ୍ୟକ ରୋଷଶାଳରେ, ତା ମଧ୍ୟ ରୋଷଶାଳକୁ ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ମା ଭଗବତୀ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଆଦ୍ରା ନକ୍ଷତ୍ର ଯୁକ୍ତ ଦେବୀଙ୍କୁ ଉଠାଇ ଯଥାବିଧି ପୂଜା କରିବାର ବିଧି ରହିଛି ଏବଂ ସାପି ମୂଳାଷ୍ଟମୀ ଶ୍ରୁତାହା, ତେଣୁ ମୂଳାଷ୍ଟମୀ ବୋଲି ମଧ୍ୟ ହେଉଛନ୍ତି କୁହାଯାଏ। ତେଣୁ ମୂଳାଷ୍ଟମୀରେ ଦେବୀଙ୍କର ଉତ୍ଥାପନ ହୋଇ ମଧ୍ୟ ପୂଜା କରାଇବ କରିବାର ବିଧି ରହିଛି। ଏତତ ବ୍ୟତୀତ କେତେବେଳରେ ହେଉଛନ୍ତି ଦେବୀ ହେଉଛନ୍ତି ଏଭଳି, ତାଙ୍କର ରୂପକୁ ବା ଆମେ କ'ଣ ବର୍ଣ୍ଣନା କରିବା? କାରଣ ସର୍ବଦେବତାଙ୍କର ହେଉଛନ୍ତି ସେ ମା, ଯାହାକି ହେଉଛି ତାଙ୍କର କଲ୍ୟାଣ ହେଲେ, ସେ ଆମକୁ ଯଦି କଲ୍ୟାଣ କରିବେ, ଆମର ସର୍ବ କାର୍ଯ୍ୟ ସିଦ୍ଧି ହେବ। ତେଣୁ ଆମର ଦଶ ମହାବିଦ୍ୟାଙ୍କର ପୂଜା ମଧ୍ୟ ଇଏ କାଳରେ ପ୍ରଶସ୍ତ। ସେଥିପାଇଁ କୁହାଯାଏ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ମା ଭଗବତୀ ଯିଏ ସିଦ୍ଧ ବିଦ୍ୟାଧିକାରିଣୀ ଆମର, ସେଥିପାଇଁ କୁହାଯାଇଛି 10ଟି ହେଉଛନ୍ତି ମହାବିଦ୍ୟା ମଧ୍ୟ ଅଛନ୍ତି। ତେଣୁ ଏ 10 ମହାବିଦ୍ୟାଙ୍କ ମଧ୍ୟରୁ ଯେକୌଣସି ମହାବିଦ୍ୟାଙ୍କୁ ଯଦି ଆମେ ଏ ଦୁର୍ଗୋତ୍ସବ କାଳରେ ପୂଜା କରି, ସନ୍ତୋଷ କରି, ଜପ କରିବା, ହୋମ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରି ଆମର ହେଉଛନ୍ତି ଏକନିଷ୍ଠ ଭାବରେ ସାଧନା କରିବା ଭକ୍ତିରେ, ତେବେ ଯେକୌଣସି କାର୍ଯ୍ୟ ମଧ୍ୟ ସିଦ୍ଧି ହେବ। ଯିଏକି କିଏ କାଳୀଙ୍କର ସାଧନା କରନ୍ତି, କିଏ ତାରା ସାଧକ, କିଏ ଷୋଡ଼ଶୀ ସାଧକା ଏବଂ କିଏ ଭୁବନେଶ୍ୱରୀ ସାଧକ, କିଏ ଭୈରବୀ ସାଧକ, ଅଥଚ କିଏ ଛିନ୍ନମସ୍ତାଙ୍କର ସାଧନା କରନ୍ତି, କିଏ ଧୂମାବତୀଙ୍କର ସାଧନା କରନ୍ତି, କିଏ ବଗଳାମୁଖୀଙ୍କର ଉପାସନା କରିଥାନ୍ତି, କିଏ ମାତଙ୍ଗୀଙ୍କର ଉପାସନା କରନ୍ତି, କିଏ କମଳାଙ୍କର ଉପାସନା କରନ୍ତି। ଏଇଭଳି ଭାବରେ 10 ମହାବିଦ୍ୟାଙ୍କ ମଧ୍ୟରୁ ଯେକୌଣସି ମହାବିଦ୍ୟାଙ୍କର ମଧ୍ୟ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଯାହାକି ମହାଷ୍ଟମୀରେ କୁହାଯାଏ, ସେଥିପାଇଁ ରୁଦ୍ରଚଣ୍ଡା, ପ୍ରଚଣ୍ଡା, ଚଣ୍ଡୋଗ୍ରା, ଚଣ୍ଡନାୟିକା, ଚଣ୍ଡା ଚଣ୍ଡବତୀ, ଚଣ୍ଡ ଚଣ୍ଡରୂପା ଅତି ଚଣ୍ଡାହା। ତେଣୁ ଏଇଭଳି ଭାବରେ ଅନେକ ଚଣ୍ଡୀ ଚାମୁଣ୍ଡାଙ୍କୁ ମଧ୍ୟ ହେଉଛନ୍ତି ପୂଜା କରାଯାଏ। ଗଣପତି, ଦୁର୍ଗା, ଆକାଶ, ଅଶ୍ୱିନୀ କୁମାର, ନବଗ୍ରହ ଏବଂ ଏହିସବୁ ଚଣ୍ଡୀମାନଙ୍କର ମଧ୍ୟ ପୂଜା ରହିଛି। ବିଲ୍ୱ ବୃକ୍ଷକୁ ମଧ୍ୟ ଏ ସମୟରେ ପୂଜା କରିବାର ଗୋଟେ ବିଧି। ଆପଣମାନେ ଦେଖିବେ ମୃଣ୍ମୟୀ ଦେବୀମାନଙ୍କର ଯେଉଁଠି ସବୁ ପୂଜା ହୁଏ, ଗୋଟେ ବିଲ୍ୱାଧିବାସ ହୁଏ। ବିଲ୍ୱାଧିବାସ ହେଇ, କାରଣ ଚତୁର୍ଭୁଜ ବିଲ୍ୱ ବୃକ୍ଷମ ରଜତାଭಂ ବୃକ୍ଷସ୍ଥିତಂ ନାନାଳଙ୍କାର ସଂଯୁକ୍ତಂ ଜଟାମଣ୍ଡଳଧାରିଣಂ ବରାଭୟକରମ ଦେବಂ ଖଡ଼ଗ ଖଟ୍ୱାଙ୍ଗଧାରିଣಂ ବ୍ୟାଘ୍ରଚର୍ମାମ୍ବରಂ ଧରಂ ଶଶିମୌଳି ତ୍ରିଲୋଚନಂ। ଅର୍ଥାତ ବିଲ୍ୱ ବୃକ୍ଷରେ ଏ ସମୟରେ ଭଗବତୀ ନିଜେ ବାସ କରିବା ସହିତ ଭଗବାନ ହେଉଛନ୍ତି ତ୍ରିଲୋଚନ, ଯିଏକି ଶଙ୍କର ଭଗବାନ ମଧ୍ୟ ଥାନ୍ତି। ସେଥିପାଇଁ ବିଲ୍ୱ ବୃକ୍ଷକୁ ସ୍ୱତନ୍ତ୍ର ଭାବରେ ପୂଜା କରିବାର ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି, ଯାହାକୁ ଆମେ ଏ କାଳରେ ବିଲ୍ୱାଧିବାସ ବୋଲି କହିଥାଏ। ଏତତ ବ୍ୟତୀତ ଆହୁରି କିଛି କିଛି ସ୍ଥାନରେ ମଧ୍ୟ, କାରଣ ପୂଜାର ଯେଉଁ ବ୍ୟବସ୍ଥା ରହିଛି, ପଞ୍ଚମକାର ପୂଜା ମଧ୍ୟ ହେଇଥାଏ। ପଞ୍ଚମକାର ପୂଜା କହିଲେ ମଦ୍ୟମାଂସ, ଯାହାକୁ କୁହାଯାଇଛି ଯେ ମଦ୍ୟମାଂସ ତ ମତ୍ସ୍ୟଶ୍ଚ ମୁଦ୍ରା ମୈଥୁନମେବ ଚ ମକାରಂ ପଞ୍ଚଦେବେଶୀ ଶୀଘ୍ର ସିଦ୍ଧି ପ୍ରଦାୟକମ୍। ଯେଉଁମାନେ ପଞ୍ଚମକାର ପୂଜା କରିଥାନ୍ତି, ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଇଏ ହେଉଛି ପଞ୍ଚମକାର ପୂଜା। ଏ ପଞ୍ଚମକାର ପୂଜା ଯାହାକି ହେଉଛନ୍ତି ଆମର କେତେ ଗୁଡ଼ିଏ ପୂଜା ବାମାଚାର ଅଛି, ଆଉ କେତେ ଗୁଡ଼ିଏ ଦେବୀଙ୍କର ମଧ୍ୟ ଦକ୍ଷିଣାଚାର ଅଛି। ସାଧକମାନେ ପୂର୍ବ କାଳରେ ଯେଉଁ ପ୍ରକାରରେ ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ, ତା ଭିତରେ ଦୁଇ ପ୍ରକାରର ବ୍ୟବସ୍ଥା। କାରଣ ସିଦ୍ଧେଶ୍ୱର ମହାତନ୍ତ୍ର, କାଳୀତନ୍ତ୍ର, କୁଳାର୍ଣ୍ଣବ, ଜ୍ଞାନାର୍ଣ୍ଣବ, ନୀଳତନ୍ତ୍ର, ଫେତକାରୀ ତନ୍ତ୍ରମୁତ୍ତମମ୍, ଦିବ୍ୟାଗମମ୍ ଉତ୍ତରାଖ୍ୟಂ ଶ୍ରୀତନ୍ତ୍ରಂ ସିଦ୍ଧିଜାମଳಂ, ମତ୍ସ୍ୟତନ୍ତ୍ରಂ ସିଦ୍ଧିସାରಂ ସାରସ୍ୱତ ତନ୍ତ୍ରସ୍ତଥା, ବାରାହୀ ତନ୍ତ୍ର ଯେବେଶୀ ଯୋଗିନୀ ତନ୍ତ୍ରମୁତ୍ତମମ୍। ଇଏ ହେଉଛନ୍ତି ସବୁ ପ୍ରଖ୍ୟାତ ତନ୍ତ୍ରର କଥା। ଯେଉଁ କଥାଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କଲି, ଏ ତ ବହୁତ ବିଶଦ କଥା, କାରଣ ବର୍ତ୍ତମାନ ୟା ଉପରେ ଆମେ ବିଶେଷ ବି ଆଲୋଚନା କରିପାରିବା ନାହିଁ ସମୟ ଅନୁସାରେ। ତେଣୁ ଯିଏ ଯେଉଁ ପ୍ରକାର ଖାଲି ସାମୂହିକ ଭାବରେ ଆମେ ଜାଣିବା ଯେ ତନ୍ତ୍ର ମଧ୍ୟରେ ଯାହାକି ହେଉଛନ୍ତି ବିଶେଷତଃ ଚତୁଷଷ୍ଠି ତନ୍ତ୍ର ରହିଛି, ପ୍ରଖ୍ୟାତ ତନ୍ତ୍ର। ତା ଭିତରେ ସିଦ୍ଧେଶ୍ୱର ମହାତନ୍ତ୍ରମ୍, ଆଉ ଗୋଟିଏ କାଳିକା ତନ୍ତ୍ର, ଗୋଟିଏ କୁଳାର୍ଣ୍ଣବ ତନ୍ତ୍ର ଏବଂ ଗୋଟିଏ ଜ୍ଞାନାର୍ଣ୍ଣବ ତନ୍ତ୍ର, ଗୋଟିଏ ହେଉଛନ୍ତି ନୀଳତନ୍ତ୍ର, ଗୋଟେ ଅଛନ୍ତି ଆମର ଯାହାକି ଫେତକାରୀ ତନ୍ତ୍ର, ଏବଂ ଆଉ ଗୋଟିଏ ହେଉଛନ୍ତି ଆଗମତନ୍ତ୍ର, ଗୋଟିଏ ଶ୍ରୀତନ୍ତ୍ର ଏବଂ ଜାମଳ, ଅନ୍ୟ ଗୁଡ଼ିଏ ହେଉଛନ୍ତି ଜାମଳ, ରୁଦ୍ର ଜାମଳ, ବ୍ରହ୍ମଜାମଳ, ଏମିତି ଅନେକ ଜାମଳ ତନ୍ତ୍ର ମଧ୍ୟ ରହିଛି। ତାକୁ ଆମେ ଖାଲି ଜାମଳ ତନ୍ତ୍ର ବୋଲିକି କହିବା। ଅନେକ ପ୍ରକାର ଜାମଳ ତା ଭିତରେ ଅଛି। ଏତତ ବ୍ୟତୀତ ମତ୍ସ୍ୟତନ୍ତ୍ର, ସିଦ୍ଧିସାର ତନ୍ତ୍ର, ସାରସ୍ୱତ ତନ୍ତ୍ର, ବାରାହୀ ତନ୍ତ୍ର, ଯୋଗିନୀ ତନ୍ତ୍ର, ଏଇସବୁ ଯେଉଁ ତନ୍ତ୍ରଶାସ୍ତ୍ର ଗୁଡ଼ିକ ଆମର ହେଉଛନ୍ତି ପୂର୍ବ ସୂରୀମାନେ କରିଥିଲେ, ଏ ଜଗତ ରକ୍ଷା ନିମିତ୍ତ ଏସବୁ ତନ୍ତ୍ର ଗୁଡ଼ିକ ହେଉଛନ୍ତି ଯାହାକି ଏହାର ସୃଷ୍ଟି କରାଯାଇଥିଲା। ଇଏ କାହାର ବ୍ୟକ୍ତିଗତ ଅନିଷ୍ଟ ପାଇଁ ଆମର ବେଳେବେଳେ ଗୋଟେ ମାନସିକ ଥାଏ ଯେ ତନ୍ତ୍ର ପ୍ରୟୋଗ କରିକି ମୋର ସିଏ କ୍ଷତି କରିଦେଲା, ସିଏ ଭାବୁଥିବ ମୋତେ କିଏ ଗୋଟେ ପେଷଣ କଲାଣି। ଏମିତି ବେଳେବେଳେ ମଧ୍ୟ ଅନେକ ବ୍ୟକ୍ତି ମୋତେ ବ୍ୟକ୍ତିଗତ ଭାବରେ ଆସି କହନ୍ତି, ଆଜ୍ଞା ଆମକୁ ସିଏ ପେଷଣ କରିକିରି ଆମର ଘରଟା ନଷ୍ଟ ହେଇଗଲାଣି। ଏସବୁ ହେଉଛନ୍ତି ଆପଣମାନେ ଦର୍ଶକ ବନ୍ଧୁ ଦେଖିବେ, ଏ କଥାରୁ ଦୂରେଇକିରି ରହିବେ, କାରଣ ଏଗୁଡ଼ିକ ହେଉଛନ୍ତି ଗୋଟେ ଭ୍ରମାତ୍ମକ କଥା। ଦେବୀ କାହାର ଅନିଷ୍ଟ କରନ୍ତି ନାହିଁ। ଆମର ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରର ଉତ୍ପତ୍ତି। କାରଣ ତତ୍ ତ୍ରାୟତେ ଇତି ତନ୍ତ୍ର, ତନୁಂ ତ୍ରାୟତେ ଇତି ତନ୍ତ୍ର। ତତ୍କ୍ଷଣାତ କୌଣସି ସମସ୍ୟାର ଜଗତରେ ଯଦି କିଛି ଗୋଟେ ଅନିଷ୍ଟ ଆସୁଛି, ତାକୁ ସମାଧାନ କରିବା ପାଇଁ ବୈଦିକ ବିଧାନରେ, ବେଦୋକ୍ତ ବିଧାନରେ ଆମକୁ ସମୟ ଲାଗିପାରେ, କିନ୍ତୁ ତନ୍ତ୍ର ମାଧ୍ୟମରେ ଆମର ଦୁଇ ପ୍ରକାର ମନ୍ତ୍ର ସେଥିପାଇଁ ଅଛି। ଗୋଟିଏ ତାନ୍ତ୍ରିକ ମନ୍ତ୍ର ଥାଏ, ଗୋଟିଏ ବୈଦିକ ମନ୍ତ୍ର ଥାଏ। ତେଣୁ ତାନ୍ତ୍ରିକ ମନ୍ତ୍ରରେ ବିଶେଷ ଭାବରେ ଆମର କାର୍ଯ୍ୟସିଦ୍ଧି ତତ୍କ୍ଷଣାତ ହୁଏ। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଭ୍ରମାତ୍ମକ ଧାରଣା ଅଛି ଯେ ମୋତେ ସିଏ ପେଷଣ କରିଦେଇଛି ଆଜ୍ଞା, ଆମ ଘର ପେଷଣ ହେଇଗଲା। ଏମିତି ଅନେକ କଥା ମୋତେ ବ୍ୟକ୍ତିଗତ ଭାବରେ ଅନେକ ଲୋକ ଆସିକି ସବୁ ତାଙ୍କର ସମସ୍ୟା ଭିତରେ କହିଥାନ୍ତି। ତେବେ ଇଏ କାର୍ଯ୍ୟ କଥାରୁ ଆପଣ ଦୂରୀଭୂତ ରହିବେ, ଭଗବତୀଙ୍କୁ ଶରଣାପନ୍ନ ହୁଅନ୍ତୁ। ଆଉ ବିଶେଷ ଭାବରେ ସବୁଠାରୁ ଆନନ୍ଦ କଥା ଯେ ବର୍ତ୍ତମାନ ଯେହେତୁ ଶରତ କାଳ, ଏ କାଳ ହେଉଛି ଦେବୀଙ୍କର ଉପାସନା ପାଇଁ ପ୍ରଶସ୍ତ। କାରଣ ସେଥିପାଇଁ କୁହାଯାଏ, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏବଂ ଯେଉଁମାନେ ଶରତକାଳରେ ହେଉଛନ୍ତି ମହାପୂଜା ବାର୍ଷିକ ଉତ୍ସବ ପୂଜା କରନ୍ତି, ଆହୁରି ମଧ୍ୟ କ'ଣ ହୁଏ ନା ତସ୍ୟାಂ ମମେତ ମହାତ୍ମ୍ୟମ ଶ୍ରୁତ୍ୱା ଭକ୍ତି ସମନ୍ୱିତ। ଯିଏ ଭକ୍ତି ସହକାରେ ଦେବୀଙ୍କର ମାହାତ୍ମ୍ୟକୁ ବି ମଧ୍ୟ ଶୁଣେ। କାରଣ ଆମେ ଯେଉଁ ଆଲୋଚନା କରୁଛେ ଯେ ଖାଲି ହଁ ପଦ୍ମନାଭ ତ୍ରିପାଠୀଶର୍ମା କହୁଛନ୍ତି, ସକାଳୁ ଜୟ ଜଗନ୍ନାଥ ଟିଭିରେ ଆମେ ଶୁଣୁଛୁ, ଏତିକି ଭାବିଲେ ହେବ ନାହିଁ। ଯେ କଥା ହେଉଛି ଆମକୁ କିଛି ପାଳନ କରିବାକୁ ପଡ଼ିବ। କିଛି ନହେଲେ ମଧ୍ୟ ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଏ ସମୟରେ ଯାହା ଯେତିକି ଦିନ ତ ଗଲାନି ଅଲଗା କଥା, ବର୍ତ୍ତମାନ ଠାରୁ ଆଜିଠାରୁ ମଧ୍ୟ ଆପଣ କିଛି ନହେଲେ ଘରେ ଗାଧୁଆ ପାଧୁଆ ସାରି, ଯେଉଁମାନେ ଦୁର୍ଗା ପୂଜା ତ କରୁଛନ୍ତି ଅଲଗା କଥା, କେବଳ ଦୁମ୍ ଦୁର୍ଗାଇ ନମଃ ଏତିକି ମଧ୍ୟ ଯଦି ଆମେ ସ୍ମରଣ କରିବା, କୌଣସି ପ୍ରକାରର ମଧ୍ୟ ହେଉଛନ୍ତି ରୁଦ୍ରାକ୍ଷ ମାଳିରେ ବା ମନ ଭିତରେ ବା ହସ୍ତର ହେଉଛନ୍ତି ହସ୍ତ ଅଙ୍ଗୁଳିରେ ମାଙ୍କର ଏଇ ହେଉଛନ୍ତି ନାଁକୁ ସାମାନ୍ୟ ଭାବରେ ବି ଜପ କରିବା। କିଛି ନିର୍ଦ୍ଦିଷ୍ଟ ତ ଆବଶ୍ୟକତା ନାହିଁ ଯେ ମୁଁ 100 ଜପ କରିବି କି 1000 ଜପ କରିବି କି ଲକ୍ଷ କରିବି, ଏସବୁ ଛାଡ଼ି ଦିଅନ୍ତୁ। ମାନସିକ ସ୍ଥିତି ଯେତିକି ପର୍ଯ୍ୟନ୍ତ ଠିକ୍ ରୁହେ, କାରଣ ଅନେକ ତ ଜପ ତ ଅନେକ କରାଯାଇପାରିବ। ତେଣୁ ସଦାବେଳରେ ମୋର ଗୋଟେ ବ୍ୟକ୍ତିଗତ ମତ ଥାଏ ଯେ ଆପଣଙ୍କର ଯେତିକି ସମୟ ମନ ସ୍ଥିର ରହିବ, ଆପଣ ସେତିକି ସମୟ ଦେବୀଙ୍କର ଜପ କରନ୍ତୁ। ମନ ସ୍ଥିର ନଥିବ, ମାଳି ଭିତରେ ହାତ ପୁରେଇ ମୁଣିରେ ଧରିକିରି ଖଟର ଖଟର କରୁଥିବେ, ସେଥିରେ ମୂଲ୍ୟ ହିଁ କିଛି ନାହିଁ। କାରଣ ଆପଣଙ୍କ ମନ ଆଉ ଗୋଟେ ଆଡ଼େ ଥିବ, ଇଏ ଖାଲି ହେଉଛି ଲୋକ ଦେଖାନିଆ ଗୋଟେ ଜପ କରୁଥିବେ, ସେଥିରେ ମୂଲ୍ୟ କିଛି ନଥାଏ। ତେଣୁ ମାନସିକ ସ୍ଥିତି ଯେତିକି ହେଉଛନ୍ତି ସ୍ଥିର ରହିବା ଭିତରେ କେବଳ ଦୁମ୍ ଦୁର୍ଗାଇ ନମଃ ଏତିକି ଏ କାଳରେ ଯେଉଁମାନେ ମଧ୍ୟ ଜପ କରିବେ, ଦେବୀ ତାଙ୍କର କଲ୍ୟାଣ କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ମଧ୍ୟ ଦୁର୍ଗା ମାଧବଙ୍କର ବାହାର ବିଜୟର ସପ୍ତମ ଦିବସ। ଯେହେତୁ ଦୁର୍ଗା ମାଧବ ଉପାସନାଟି କେବଳ ଯାହାକି ସ୍ୱତନ୍ତ୍ର ଭାବରେ ପୁରୀରେ ରହିଛି, ସେଥିପାଇଁ ବିମଳା ଦେବୀ ଯେହେତୁ ପ୍ରଖ୍ୟାତ ଦେବୀ, ତାଙ୍କର ହେଉଛନ୍ତି 16 ଦିନାତ୍ମକ ପୂଜା ହୋଇଥାଏ। ବେଳେବେଳେ ବର୍ଦ୍ଧିତ ମଧ୍ୟ ହୁଏ ଦିନ ଅଧିକା ପଡ଼ିଲେ, ଯେଭଳି ହେଉଛି କେଉଁ ବର୍ଷ 17 ଦିନ, କେତେବେଳେ 18 ଦିନ, ଏମିତି ମଧ୍ୟ ପୂଜା ହେଇପାରେ, କାରଣ କ୍ଷୟ ବୃଦ୍ଧିରେ ମଧ୍ୟ ଅଧିକା ହେଇଯାଇପାରେ। ତେଣୁ ତା ଭିତରେ ଦେବୀଙ୍କର ମଧ୍ୟ ଅନେକ ବେଶ ବି ଅଛି, ଯାହାହେଲେ ହେଉଛି ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ ଏବଂ ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ଦେବୀ ବେଶ, ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ ଇତ୍ୟାଦି। ମା ବିମଳାଙ୍କର ମଧ୍ୟ 11 ଦିନ ମଧ୍ୟ ଏ ଷୋଳ ପୂଜା ଭିତରେ ବେଶ ବି ରହିଛି। ଏବେ ବି ମଧ୍ୟ ସବୁ ବେଶ ମାଙ୍କର ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଭଗବତୀ ଦେବୀଙ୍କର ଉପାସନା କରିବା ସହିତ ହେଉଛନ୍ତି ତାଙ୍କର ଶରଣାପନ୍ନ ହେବା। କାରଣ ଆମେ ହେଉଛେ କ'ଣ ନା ମତ୍ସମಂ ପାତକୀ ନାସ୍ତି ପାପଘ୍ନିସ୍ତୁତ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟମ ତଥା କୁରୁ ମା ଭବାନୀ। ତେଣୁ ସେଥିପାଇଁ କୁହାଯାଏ ସେ ଭବାନୀ ତ୍ୱମ ଦାସେ, ଆପଣଙ୍କର ମୁଁ ହେଉଛି ଦାସ, ଆପଣ ମା ଟିକେ ମୋତେ କଲ୍ୟାଣ କରନ୍ତୁ। ଏତିକି କହିଲେ ମଧ୍ୟ ଯଥେଷ୍ଟ। ଏଇଠି ବ୍ୟାଘ୍ର ଦେଖାଗଲାଣି, ଦେବୀଙ୍କର ବାହନ ମଧ୍ୟ ବାଘ। ଆପଣମାନେ ଦେଖିବେ ଏଇଠି ଗୋଟେ ଅପୂର୍ବ ପ୍ରକାର ସମ୍ମିଶ୍ରଣ ହେଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ଆଗପଟେ ରହିଲା ସିଂହଦ୍ୱାର, ପଛପଟେ ରହିଲା ବ୍ୟାଘ୍ର ଦ୍ୱାର। ଇଏ ହେଉଛି ଗୋଟେ ଅପୂର୍ବ ପ୍ରକାର ବ୍ୟବସ୍ଥା। କାରଣ ପଶ୍ଚିମ ଦ୍ୱାରଟି ବ୍ୟାଘ୍ର ଦ୍ୱାର, ଯାହା ଆପଣ ଏବେ ଆମର ଜୟ ଜଗନ୍ନାଥ ଟିଭିରେ ପରଦାରେ ଆପଣମାନେ ଦେଖୁଛନ୍ତି। ତେଣୁ ବୈକୁଣ୍ଠର ଯେହେତୁ ଚାରିଦ୍ୱାର, ଚାରିଦ୍ୱାରରେ ତ ଚାରିପାର୍ଶ୍ୱରେ ମଧ୍ୟ ପଶୁମାନେ ଅଛନ୍ତି, ହାତୀ ଅଛନ୍ତି, ଘୋଡ଼ା ଅଛନ୍ତି, ସିଂହ ଅଛନ୍ତି, ବ୍ୟାଘ୍ର ଅଛନ୍ତି। ଯିଏ ସମସ୍ତ ପଶୁମାନଙ୍କୁ ମଧ୍ୟ ସ୍ଥାନିତ କରି ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଅର୍ଥାତ୍ ଏଇଥିରୁ ଆମେ ଚିନ୍ତା କରିବା ଦେବୀଙ୍କର ବାହନ ସିଂହ, ଦେବୀ ମଧ୍ୟ ବ୍ୟାଘ୍ର ଉପରେ ଯାଆନ୍ତି। ତେବେ ହେଉଛନ୍ତି ଦେବୀ କ'ଣ ଆଉ କିଛି ବାହନ କରିପାରିନଥାନ୍ତେ? ପଶୁକୁ କାହିଁକି କଲେ ନା ଯେ ପଶୁ ମଧ୍ୟ ତାର ମଧ୍ୟ ଜ୍ଞାନ ଅଛି। ପୁଣ୍ୟಂ ପୁଣ୍ୟಂ ପଶୁಂ ହତ୍ୱା ଜ୍ଞାନ ଖଡ଼ଗେନ ଯୋଗବୀତି ପରେ ଲୟಂ ନୟେଚି ତମ ମାଂସାଶୀଷ ନିଗଦ୍ୟତେ। ଇଏ ହେଉଛି ତନ୍ତ୍ର କଥା। ତ ବହୁତ କଥା ରହିଛି, ଆଜି ତ ବି ସମୟ ହେଇଗଲାଣି। ତେଣୁ ମହାପୁଣ୍ୟ ହୁଏ ନିଜର ପଶୁତ୍ୱ ପ୍ରବୃତ୍ତିକୁ ତ୍ୟାଗ କରି ଭଗବତୀଙ୍କର ପାଖରେ ଶରଣାପନ୍ନ ହେଲେ ଏବଂ ସେଇ ଭଗବତୀଙ୍କର ମନ୍ଦିର ବି ଦୃଶ୍ୟ ହେଲାଣି। ମା ମଙ୍ଗଳା, ଯାହାଙ୍କର ନାଁ ବାଟ ମଙ୍ଗଳା, ସେ ବାଟ ମଙ୍ଗଳାଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରିବେ। ଆମର ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ବି ଦର୍ଶନ କରୁଛନ୍ତି। ଦେବୀଙ୍କର ଯେତେବେଳେ କୃପା ହୁଏ, ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରନ୍ତି, କାରଣ ସେ କଲ୍ୟାଣମୟୀ। ବିଶେଷ ଭାବରେ ସେ ବାଟ ମଙ୍ଗଳା ଦେବୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସଂସାରର ମା ମଙ୍ଗଳ କରନ୍ତୁ, ସମସ୍ତ କାର୍ଯ୍ୟ ସମସ୍ତଙ୍କର ସିଦ୍ଧି ହେଉ। ତେଣୁ ଏଇ କଥାକୁ ହେଉଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ, ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ କରି ହେଉଛନ୍ତି ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଏତତ ବ୍ୟତୀତ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଆମେ ହେଉଛନ୍ତି ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ କାର୍ଯ୍ୟ ଯାହା ସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସିଧା ପ୍ରସାରଣ।